କୋଟିପତି ଲୋକ ଜଣଙ୍କ କହିଲେ ଯେ ମୁଁ ତୁମକୁ ଖାଦ୍ୟ ଦେବି, କିନ୍ତୁ ତୁମକୁ ମୋ ସହ ରୁମ୍‌କୁ ଯିବାକୁ ପଡ଼ିବ। ଗରିବ ଝିଅଟି କଳ୍ପନା କରି ନଥିଲା ଯେ ପରବର୍ତ୍ତୀ ସମୟରେ ତା ସହ କ'ଣ ହେବ। ବନ୍ଧୁଗଣ, ଏହା ଉତ୍ତରପ୍ରଦେଶର ଏକ ସତ୍ୟ କାହାଣୀ। ବାରାଣସୀର 80ତମ ଘାଟର ପାହାଚରେ ସନ୍ଧ୍ୟା ଧୀରେ ଧୀରେ ହେଉଥିଲା ଏବଂ ଗଙ୍ଗା ଆରତୀ ପାଇଁ ପ୍ରସ୍ତୁତି ଚାଲିଥିଲା। ସବୁକିଛି ଏତେ ପବିତ୍ର, ଏତେ ଦିବ୍ୟ ଥିଲା ଯେ ମନେ ହେଉଥିଲା ଯେପରି ସେଠାରେ ଦୁଃଖ ରହିପାରିବ ନାହିଁ। କିନ୍ତୁ ଟିକିଏ ଦୂରରେ ସେହି ଘାଟର ଗୋଟିଏ ପାହାଚରେ ଏକ ଆଶ୍ଚର୍ଯ୍ୟଜନକ ସୁନ୍ଦର ଝିଅ ବସିଥିଲା, ଯାହାର ନାମ ଥିଲା ମୀରା। ତାଙ୍କର ବୟସ 20 ବର୍ଷ। 20 ବର୍ଷର ମୀରା ଯେପରି ତାର ବୟସ ପୂର୍ବରୁ ଥକି ଯାଇଥିବା ପରି ମନେ ହେଉଥିଲା। ତାଙ୍କର କୁଞ୍ଚିତ ସାଲୱାର ସୁଟ୍‌ର ରଙ୍ଗ ଚିହ୍ନି ହେଉନଥିଲା। ଦୁପଟ୍ଟାରେ ଏତେ ଛିଦ୍ର ଥିଲା ଯେ ଏହା ତାଙ୍କ ଅସହାୟତାକୁ ଆଚ୍ଛାଦନ କରିବା ଅପେକ୍ଷା ଅଧିକ ପ୍ରକାଶ କରୁଥିଲା। ସେ ଚପଲ ପିନ୍ଧିନଥିଲେ। ତାଙ୍କ ଗୋଇଠି ଫାଟିଯାଇଥିଲା ଏବଂ ତାଙ୍କ ଆଖି ତଳେ ଗଭୀର ବୃତ୍ତ ଥିଲା, ଯେପରି ଅନେକ ରାତି ଧରି ନିଦ ତାଙ୍କଠାରୁ ଦୂରେଇ ଯାଇଥିଲା। ତାଙ୍କ ଗାଲ ଏବଂ ଓଠ ଏତେ ଶୁଖିଲା ଥିଲା ଯେ ପ୍ରତ୍ୟେକ ନିଶ୍ୱାସ ସହିତ ସେଗୁଡ଼ିକ ଫାଟିଯାଉଥିଲା। କିନ୍ତୁ ସବୁଠାରୁ ଜୋରରେ ଚିତ୍କାର କରୁଥିଲା ତାଙ୍କ ପେଟ। ଭୋକ, ଭୋକ ଯାହା କୌଣସି ଶବ୍ଦ କରେ ନାହିଁ, କିନ୍ତୁ ଭିତରୁ ଜଣେ ବ୍ୟକ୍ତିଙ୍କୁ ଖୋଳ କରିଦିଏ। ମୀରା ଗଙ୍ଗା ନଦୀକୁ ଦେଖୁନଥିଲେ, ସେ ଲୋକମାନଙ୍କୁ ଦେଖୁଥିଲେ। ତାଙ୍କ ଆଖି ପ୍ରତ୍ୟେକ ଯାଉଥିବା ମୁହଁ, ପ୍ରତ୍ୟେକ ପଦକ୍ଷେପକୁ ଦେଖୁଥିଲା। କୌଣସି ଭିକ୍ଷା ମାଗିବାକୁ ନଥିଲା, କେବଳ ଗୋଟିଏ ପ୍ରଶ୍ନ ଥିଲା, ମୁଁ କ'ଣ ମଣିଷ ନୁହଁ? ଲୋକମାନେ ଆରତି ଦେଖୁଥିଲେ, ପ୍ରସାଦ ଗ୍ରହଣ କରୁଥିଲେ ଏବଂ ନିଜ ନିଜ ଘରକୁ ଫେରିଯାଉଥିଲେ। କାହାର ନଜର ସେହି ଝିଅ ଉପରେ ନଥିଲା, ଯିଏ ସେହି ଘାଟର ପାହାଚରେ ବସି ଜୀବନ ସହିତ ସଂଘର୍ଷ କରୁଥିଲା। ଠିକ୍ ସେତେବେଳେ ଜଣେ ଶକ୍ତିଶାଳୀ ମିଠା ବ୍ୟବସାୟୀ ଭିଡ଼ ମଧ୍ୟ ଦେଇ ଗଲେ। ସେ ଗରମ ଗରମ ସମୋସା ଧରିଥିଲେ। ଘିଅର ସୁଗନ୍ଧ ବାୟୁରେ ବ୍ୟାପିଗଲା। ମୀରାର ପେଟ ଲୁଚିଗଲା। ତାର ଆଙ୍ଗୁଠି ଅନିଚ୍ଛାକୃତ ଭାବରେ ଦବିଗଲା। ମିଠା ବ୍ୟବସାୟୀ ଗୋଟିଏ ସମୋସା ଉଠାଇ ପାଖରେ ବସିଥିବା ଏକ କୁକୁରକୁ ଫୋପାଡ଼ିଦେଲେ। କୁକୁରଟି ଝଟକା ମାରିଲା। ତାପରେ ସେ ମୀରା ଉପରେ ଆଉ ଏକ ସମୋସା ଫୋପାଡ଼ିଲେ। କିଛି ସମୟ ପାଇଁ ସମୟ ସ୍ଥିର ହୋଇଗଲା। କୁକୁରଟି ମଧ୍ୟ ଝଟକା ମାରିଲା। ମୀରା ମଧ୍ୟ ଆଗକୁ ବଢ଼ିଲା। କିନ୍ତୁ ତାପରେ ମୀରା ଅଟକିଗଲା। ସମୋସା କୁକୁର ପାଖରେ ଭୂମିରେ ପଡ଼ିଯାଇଥିଲା। ମୀରା ତାକୁ ଉଠାଇ ନଥିଲା। ତାର ହାତ ସେଠାରେ ରହିଗଲା। ଅତ୍ୟଧିକ ଭୋକରେ ମଧ୍ୟ ତାଙ୍କର ଆତ୍ମସମ୍ମାନ ଅକ୍ଷୁଣ୍ଣ ରହିଲା। ସେ ଭାବିଲେ ଯେ ପଶୁ ଏବଂ ତାଙ୍କ ମଧ୍ୟରେ କିଛି ପାର୍ଥକ୍ୟ ରହିବା ଉଚିତ। ସେ ଚୁପଚାପ ପଛକୁ ହଟିଗଲେ। କୁକୁରଟି ସମୋସା ନେଇ ଦୌଡ଼ି ପଳାଇଗଲା। ଭିଡ଼ ମଧ୍ୟରେ ଠିଆ ହୋଇଥିବା ଜଣେ ଯୁବକ ଏସବୁ ଦେଖୁଥିଲେ। ଆଦିତ୍ୟ ପ୍ରତାପ ସିଂ ପ୍ରାୟ 28 ବର୍ଷ ବୟସର ଜଣେ ଉଚ୍ଚ ସୁନ୍ଦର ବ୍ୟକ୍ତି। ସେ ମହଙ୍ଗା ପୋଷାକ ପିନ୍ଧିଥିଲେ। ସେ ବନାରସର ଏକ ବଡ଼ ଧନୀ ପରିବାରର ବଂଶଧର ଥିଲେ। ତାଙ୍କର ସହରରେ ରୁହାନି ରୋଷେଇ ନାମକ ଏକ ବଡ଼ ଐତିହ୍ୟ ଭୋଜନାଳୟ ଥିଲା। ତାଙ୍କର ଟଙ୍କା, ନାମ ଏବଂ ପରିଚିତିର କୌଣସି ଅଭାବ ନଥିଲା। କିନ୍ତୁ ତାଙ୍କ ଭିତରେ ଏକ ଶୂନ୍ୟତା ଥିଲା, ଯାହାକୁ କୌଣସି ଧନ ପୂରଣ କରିପାରିବ ନାହିଁ। ସେ ପ୍ରାୟତଃ ସନ୍ଧ୍ୟାରେ ଘାଟକୁ ଯାଉଥିଲେ ସାନ୍ତ୍ୱନା ଖୋଜିବା ପାଇଁ। ତାଙ୍କ ନଜର ମୀରା ଉପରେ ପଡ଼ିଲା। ସେ ଭୋକିଲା ଝିଅଟିକୁ ମାଟିରେ ପଡ଼ିଥିବା ସମୋସାକୁ ଏବଂ ଏହାକୁ ନ ଉଠାଇବାର ସାହସ ଦେଖିଲେ। ଆଦିତ୍ୟଙ୍କ ଆଖିରେ ଏକ ଅଦ୍ଭୁତ ଚମକ ଦେଖାଗଲା। ସେ ଭିଡ଼ ମଧ୍ୟ ଦେଇ ମୀରା ଆଡ଼କୁ ଚାଲିଗଲେ। ଯେତେବେଳେ ମୀରା ତାଙ୍କ ସାମ୍ନାରେ ଜଣେ ବ୍ୟକ୍ତିଙ୍କୁ ଠିଆ ହୋଇଥିବାର ଦେଖିଲେ, ସେ ଭୟଭୀତ ହୋଇଗଲେ। ସେ ସଙ୍କୁଚିତ ହୋଇଗଲେ। ସେ ଭାବିଲେ ହୁଏତ ସେ ତାଙ୍କୁ ଗାଳି ଦେବା ପାଇଁ ଏଠାକୁ ଆସିଛନ୍ତି, କିମ୍ବା ହୁଏତ ସେ ଜଣେ ପୋଲିସ ଯିଏ ତାଙ୍କୁ ଘଉଡ଼ାଇ ଦେବେ। କିନ୍ତୁ ଆଦିତ୍ୟ ତାଙ୍କ ପକେଟରୁ ଟଙ୍କା କାଢ଼ିନଥିଲେ। ସେ ତାଙ୍କ ଆଗରେ ଆଣ୍ଠୁ ମାଡ଼ି ନୀରସ ସ୍ୱରରେ ପଚାରିଲେ, "ତୁମେ ଭୋକିଲା କି?" ମୀରା କିଛି କହିଲା ନାହିଁ। ସେ କେବଳ ତାଙ୍କ ଆଖିକୁ ଭୟଭୀତ ହୋଇ ଚାହିଁ ରହିଲା। ଆଦିତ୍ୟ ପୁଣି କହିଲେ, "ମୁଁ ତୁମକୁ ଖାଇବାକୁ ଦେଇପାରିବି, କିନ୍ତୁ ଗୋଟିଏ ସର୍ତ୍ତରେ।" ସର୍ତ୍ତ ଶବ୍ଦରେ ମୀରାର ହୃଦୟ ସ୍ପନ୍ଦନ ଏଡ଼ାଇଗଲା। ଗରିବଙ୍କ ଦୁନିଆରେ ପରିସ୍ଥିତି ପ୍ରାୟତଃ କେବଳ ଗୋଟିଏ ଜିନିଷ ବୁଝାଏ। ତାର ମୁଠା କାଢ଼ି ହୋଇଗଲା। ଆଦିତ୍ୟ ହୁଏତ ତାର ଭୟ ଅନୁଭବ କରି ତୁରନ୍ତ ହାତ ଯୋଡ଼ିଲେ। "ଭୁଲ ବୁଝ ନାହିଁ," ସେ କହିଲେ। "ମୁଁ ତୁମକୁ ମାଗଣାରେ ଖାଦ୍ୟ ଦେବି ନାହିଁ।" ମୀରାର ନିଶ୍ୱାସ ବନ୍ଦ ହୋଇଗଲା। "ତୁମକୁ ମୋ ସହିତ ଆସିବାକୁ ପଡ଼ିବ," ଆଦିତ୍ୟ ଶାନ୍ତ ଭାବରେ କହିଲା। "ତୁମକୁ ମୋ ରେଷ୍ଟୁରାଣ୍ଟରେ କାମ କରିବାକୁ ପଡ଼ିବ। ପ୍ରତିବଦଳରେ ତୁମେ ଖାଦ୍ୟ, ରହିବା ପାଇଁ ସ୍ଥାନ ଏବଂ ତୁମର କଠିନ ପରିଶ୍ରମ ପାଇଁ ସମ୍ମାନ ପାଇବ।" ସେ କିଛି ସମୟ ପାଇଁ ଅଟକି ରହିଲେ ଏବଂ କହିଲେ, "ତୁମେ ଭିକ୍ଷା ମାଗି ପେଟ ପୂରଣ କରିବ ନା କାମ କରି ମୁଣ୍ଡ ଉଠାଇବ, ନିଷ୍ପତ୍ତି ତୁମର।" ମୀରା ସ୍ତବ୍ଧ ହୋଇଗଲା। ଏ ପର୍ଯ୍ୟନ୍ତ ଲୋକମାନେ ତାଙ୍କୁ ମୁଦ୍ରା ଦେଇଥିଲେ, ଅଭିଶାପ ଦେଇଥିଲେ ଏବଂ ଅପମାନ କରିଥିଲେ। କିନ୍ତୁ କେହି ତାଙ୍କୁ କାମ ଦେଇନଥିଲେ, କେହି ତାଙ୍କୁ ସମାନ ଭାବରେ ବ୍ୟବହାର କରିନଥିଲେ। ଆଦିତ୍ୟଙ୍କ ଆଖିକୁ ଚାହିଁଲେ। କୌଣସି କାମ ନଥିଲା, କୌଣସି ଦୟା ନଥିଲା, କେବଳ ବିଶ୍ୱାସ ଥିଲା। ମୀରାଙ୍କ ଜିଦ୍ କ୍ଷୀଣ ହୋଇଗଲା। "ମୁଁ କାମ କିପରି କରିବି ଜାଣିନାହିଁ, ମହାଶୟ।" ଆଦିତ୍ୟ ହସିଲେ। "ମାତୃଗର୍ଭରୁ କେହି ଏହି ଜ୍ଞାନ ନେଇ ଆସିନଥାନ୍ତି," ସେ କହିଲେ। "ଯଦି ଉଦ୍ଦେଶ୍ୟ ପବିତ୍ର, ତେବେ ପଥର ମଧ୍ୟ କାରିଗରୀ ଶିଖିପାରିବ।" ମୀରା ଧୀରେ ଧୀରେ ଉଠିପଡ଼ିଲେ। ତାଙ୍କ ଗୋଡ଼ ଟଳମଳ ହୋଇଗଲା ଏବଂ ସେ ଆଦିତ୍ୟଙ୍କ ଚକଚକିଆ କଳା କାର୍ ପାଖକୁ ଚାଲିଗଲେ। କଳା କାର୍‌ଟି ଭିଡ଼ ଘାଟ ଦେଇ ଚାଲିଗଲା ଏବଂ ସଂକୀର୍ଣ୍ଣ ରାସ୍ତାରେ ପରିଣତ ହେଲା। ମୀରା ପଛ ସିଟ୍‌ରେ ବସି ଝରକା ଦେଇ ବାରାଣସୀକୁ ଦୌଡ଼ି ଆସୁଥିବାର ଦେଖିଲା। ଘରର କାନ୍ଥ, ଛୋଟ ମନ୍ଦିର, ଜଳନ୍ତା ଦୀପ ଏବଂ ରାସ୍ତା ପାର୍ଶ୍ୱରେ ଶୋଇଥିବା ଲୋକମାନେ। ତାଙ୍କ ହୃଦୟ ଧଡ଼ଧଡ଼ କରୁଥିଲା। ଭୟର ଶବ୍ଦ ହେଉ କି ଆଶା, ସେ ଜାଣିନଥିଲେ। ତାଙ୍କ ହାତ ତାଙ୍କ କୋଳରେ ବାନ୍ଧି ହୋଇ ରହିଲା, ଯେପରି ସାମାନ୍ୟ ଶିଥିଳତା ସବୁକିଛି ଭାଙ୍ଗି ପକାଇବ। ଡ୍ରାଇଭର ଝରକା ଦେଇ ମୀରାକୁ ଚାହିଁ ନାକ ଘୁଞ୍ଚାଇ ଦେଲେ। ଆଦିତ୍ୟ ଏହା ଦେଖିଲେ। "ସିଧା ରେଷ୍ଟୁରାଣ୍ଟକୁ ଯାଅ," ସେ ଶାନ୍ତ କିନ୍ତୁ ସ୍ପଷ୍ଟ ସ୍ୱରରେ କହିଲେ। କିଛି ସମୟ ପରେ କାର୍‌ଟି ଏକ ପୁରୁଣା ମହଲ ସମ୍ମୁଖରେ ଅଟକିଗଲା। ଉଚ୍ଚ ଫାଟକ, ହଳଦିଆ ଆଲୋକ ଏବଂ ଭିତରୁ ମସଲାର ସୁଗନ୍ଧ। ଏହା ଏକ ଆଧ୍ୟାତ୍ମିକ ରୋଷେଇ ଘର ଥିଲା, ଯେଉଁଠାରେ କଞ୍ଚା ଲଙ୍କା, କେଶର ଏବଂ ଶୁଦ୍ଧ ଘିଅର ବାସ୍ନା ବାୟୁରେ ଭାସୁଥିଲା। ଯେତେବେଳେ ମୀରା ଗାଡ଼ିରୁ ଓହ୍ଲାଇଲା, ସେ ନିଜ ପାଦକୁ ବିଶ୍ୱାସ କଲା ନାହିଁ। ଏତେ ସଫା ସ୍ଥାନ, ଏତେ ସୁନ୍ଦର ପୋଷାକ ପିନ୍ଧା ଲୋକ ଏବଂ ସେ ନିଜେ ଚିରା ପୋଷାକ, ଅପରିଷ୍କାର କେଶ, ଅବନତ ଆଖି। ଆଦିତ୍ୟ କୌଣସି ଦୂରତା ନ ରଖି ଶୀଘ୍ର ତାଙ୍କ ପାଖକୁ ଚାଲିଗଲେ। ଭିତରକୁ ପାଦ ଦେବା ମାତ୍ରେ ରୋଷେଇ ଘରର କର୍ମଚାରୀମାନେ ଅଟକିଗଲେ। କେତେକ ଫୁସ୍ଫୁସ୍ କଲେ ତ ଆଉ କେତେକ ପ୍ରଶ୍ନବାଚୀ ସୃଷ୍ଟି ଦେଲେ। ମ୍ୟାନେଜର ଆଗକୁ ଆସିଲେ। ତାଙ୍କ କଣ୍ଠରେ ସଙ୍କୋଚ ଏବଂ ଅସ୍ୱସ୍ତି ଥିଲା। "ସାର୍, ଏଇ ଜଣେ ଭିକାରୀ ମହିଳା।" ରୋଷେଇ ଘରେ ଆଦିତ୍ୟଙ୍କ ଗତି ବନ୍ଦ ହୋଇଗଲା। ସେ ମ୍ୟାନେଜର ଆଡ଼କୁ ଚାହିଁଲେ। "ଏଇ ଜଣେ ଭିକାରୀ ମହିଳା ଥିଲେ," ସେ ଥଣ୍ଡା କିନ୍ତୁ ଦୃଢ଼ ସ୍ୱରରେ କହିଲେ। "ଏବେ ସେ ଏଠାରେ କାମ କରିବେ।" ରୋଷେଇ ଘରେ ନୀରବତା ପଡ଼ିଗଲା। "ମାଉସୀ," ଆଦିତ୍ୟ ରୋଷେଇ ଘରର ଏକ କୋଣରେ ଠିଆ ହୋଇଥିବା ବୁଢ଼ୀକୁ ଡାକିଲେ। "ତାଙ୍କୁ ଗାଧୋଇବାକୁ ନେଇଯାଅ। ସଫା ପୋଷାକ ଦେଇ ତାଙ୍କୁ ପେଟପୂରା ଖାଇବାକୁ ଦିଅ।" ମୀରା ନିଜ କାନକୁ ବିଶ୍ୱାସ କରିପାରିଲା ନାହିଁ। ମାଉସୀ ତା ହାତକୁ ଧରିଲେ। ବର୍ଷ ବର୍ଷ ଧରି କେହି ତା ହାତ ଧରିନଥିଲେ, ଭୟ ବିନା ଗଣନା ନ କରି।
ଯେତେବେଳେ ମୀରା ଗାଧୋଇବା ସ୍ଥାନରୁ ବାହାରି ଆସିଲା, ସେ ଏକ ପୁରୁଣା କିନ୍ତୁ ସଫା ଗୋଲାପୀ ସାଲୱାର ସୁଟ୍ ପିନ୍ଧିଥିଲା। ତା'ର ଓଦା କେଶ ତା କାନ୍ଧ ଉପରେ ଝୁଲୁଥିଲା। ସେ ଦର୍ପଣରେ ନିଜକୁ ଦେଖି ଆଖି ପିଛୁଳାକେ ଆଖି ମାରିଲା। ଧୂଳି ଏବଂ ଭୋକ ତଳେ ପୋତି ହୋଇ ରହିଥିବା ମୁହଁ ଧୀରେ ଧୀରେ ଉଭା ହେଉଥିଲା। ଅନ୍ଧକାର କିନ୍ତୁ ସ୍ପର୍ଶପୂର୍ଣ୍ଣ, କ୍ଳାନ୍ତ କିନ୍ତୁ ସୁନ୍ଦର। ମାଉସୀ ତା ସାମ୍ନାରେ ଏକ ପ୍ଲେଟ୍ ରଖିଲେ। ଡାଲି, ଭାତ ଏବଂ ଗରମ ଗରମ ରୁଟି। ମୀରା ପ୍ରଥମ ଖିଆରେ କାନ୍ଦିଲା। କାନ୍ଦ ଭୋକରୁ ନଥିଲା। ଏହା ଏପରି ଏକ ଭାବନାରୁ ଥିଲା, ଯାହାକୁ ସେ ନିଜେ ବର୍ଷ ବର୍ଷ ଧରି ଜାଣିନଥିଲେ। ଆଦିତ୍ୟ ଦୂରରୁ ଠିଆ ହୋଇ ଏସବୁ ଦେଖୁଥିଲେ। ତା ହୃଦୟରେ ଏକ ଅଦ୍ଭୁତ ଶାନ୍ତି ଥିଲା। ଏକ ଏପରି ଶାନ୍ତି, ଯାହା ମହଙ୍ଗା ଡିଲ୍ ଏବଂ ଜୋରରେ କରତାଳି କେବେ ଆଣିନଥିଲା। ପରଦିନ ସକାଳେ ମୀରାର କାମ ଆରମ୍ଭ ହେଲା। କର୍ମଚାରୀମାନେ ତା'ଠାରୁ ଦୂରତା ବଜାୟ ରଖିଲେ। କେହି ତାଙ୍କ ସହିତ ସିଧାସଳଖ କଥା ହେଲେ ନାହିଁ। କେହି ତାଙ୍କୁ ଛୁଇଁଲେ ନାହିଁ। କେତେକ ଏବେ ବି ତାଙ୍କୁ ସମାନ ଘାଟର ଝିଅ ବୋଲି ମାନୁଥିଲେ। ମୀରା ଚୁପଚାପ କାମ କରୁଥିଲେ। ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ବାସନ ଧୋଉଥିଲେ। ତାଙ୍କର ହାତ କଟିଯାଉଥିଲା, ସାବୁନ ହାତରେ ଲାଗିଯାଉଥିଲା, ତାଙ୍କ ପିଠିରେ ଯନ୍ତ୍ରଣା ହେଉଥିଲା। କିନ୍ତୁ ସେ ଗୋଟିଏ ବି ଶବ୍ଦ କହୁନଥିଲେ, କାରଣ ସେ ଜାଣିଥିଲେ ଯେ ଏହି ଯନ୍ତ୍ରଣା ବାହାରର ଅପମାନ ଅପେକ୍ଷା ଭଲ। ଆଦିତ୍ୟ ପ୍ରାୟତଃ ତାଙ୍କୁ ଦୂରରୁ ଦେଖୁଥିଲେ, କିନ୍ତୁ କୌଣସି ବାଧା ଦେଉନଥିଲେ କିମ୍ବା ପ୍ରଶଂସା କରୁନଥିଲେ। କେବଳ ଦେଖୁଥିଲେ। ଗୋଟିଏ ସନ୍ଧ୍ୟାରେ ରୋଷେଇ ଘରେ ହଠାତ୍ ହଙ୍ଗାମା ହେଉଥିଲା। ସାହି ପନିର ପାଇଁ ଅତ୍ୟଧିକ ଅର୍ଡର ଥିଲା। ତାଙ୍କ ଭୟରେ ମୁଖ୍ୟ ରୋଷେଇଆ ଗ୍ରେଭିରେ ଅତ୍ୟଧିକ ଲୁଣ ମିଶାଇ ଦେଇଥିଲେ। ନୂତନ ରୋଷେଇ କରିବା ପାଇଁ ସମୟ ନଥିଲା। ସ୍ୱର ଜୋରରେ ବଢ଼ିଲା ଏବଂ ତାଙ୍କ ମୁହଁରେ ଭୟ ପ୍ରକାଶ ପାଇଲା। ମୀରା ଏକ କୋଣରେ ଠିଆ ହୋଇ ବାସନ ଧୋଉଥିଲା। ସେ ଆଗକୁ ବଢ଼ିଲେ, ତାପରେ ଅଟକିଗଲେ। ତାପରେ ସେ ଧୀରେ କହିଲେ, "ଯଦି ତୁମେ ଟିକେ କ୍ଷୀର, ଭଜା ବେସନ ଏବଂ ଲେମ୍ବୁ ରସ ଚିପୁଡ଼ି ଦିଅ, ତେବେ ଲୁଣ କମ୍ ଲାଗିବ।" ମୁଖ୍ୟ ରୋଷେଇଆ ରାଗି ତାଙ୍କ ଆଡ଼କୁ ଚାହିଁଲେ। "ତୁମେ ମୋତେ ରୋଷେଇ ଶିଖାଇବାକୁ ଚେଷ୍ଟା କରୁଛ?" ଆଦିତ୍ୟ ସେହି ମୁହୂର୍ତ୍ତରେ ରୋଷେଇ ଘରକୁ ଆସି କହିଲେ, "ଅପେକ୍ଷା କର। ସେ ଯେପରି କହୁଛନ୍ତି ସେହିପରି କର।" ସମସ୍ତେ ନୀରବ ହୋଇଗଲେ। ଗ୍ରେଭି ପୁଣି ଫୁଟି ଉଠିଲା। କିଛି ସମୟ ପରେ ଆଦିତ୍ୟ ଏହାକୁ ସ୍ୱାଦ କଲେ। ତାଙ୍କ ଆଖି ଲାଗି ରହିଲା। ସ୍ୱାଦ କେବଳ ସନ୍ତୁଳିତ ନଥିଲା, ଏହା ଅଧିକ ପରିଷ୍କାର ହୋଇଯାଇଥିଲା। "ତୁମେ ଏହା କିପରି ଜାଣିଲ?" ଆଦିତ୍ୟ ମୀରାଙ୍କୁ ପଚାରିଲେ। ମୀରା ତାଙ୍କ ଦୃଷ୍ଟିକୁ ତଳକୁ କରିଦେଲେ। "ଯେତେବେଳେ ମୋ ମା ଅଧିକ ଲୁଣ ମିଶାନ୍ତି, ସେ ଏହାକୁ ସେହିପରି ସଂଶୋଧନ କରନ୍ତି। ମହାଶୟ, ଦାରିଦ୍ର୍ୟ ଏହା ଶିଖାଏ ଯେ ଖାଦ୍ୟକୁ ଫୋପାଡ଼ନ୍ତୁ ନାହିଁ, ଏହାକୁ ଉନ୍ନତ କରନ୍ତୁ।" ସେହି ଦିନ ପରେ ମୀରାଙ୍କ କର୍ତ୍ତବ୍ୟ ବଦଳିଗଲା। ଏବେ ସେ ପନିପରିବା କାଟିଲେ, ସେ ମସଲା ପ୍ରସ୍ତୁତ କଲେ, ସେ ରୋଷେଇ ଘରର ହୃତ୍‌ସ୍ପନ୍ଦନ ହେଉଥିଲେ। ବର୍ଷା ଦିନେ ରେଷ୍ଟୁରାଣ୍ଟ ଖାଲି ଥିଲା। ମୀରା ମସଲା ବାକ୍ସ ସଫା କରୁଥିଲେ। ଆଦିତ୍ୟ ଆସି ଅଟକିଗଲେ। "ତୁମେ ପଢ଼ିବା ଜାଣିଛ କି?" ମୀରା ମୁଣ୍ଡ ହଲାଇଲା, "ନା।" "ତେବେ ତୁମେ ମସଲା କିପରି ଚିହ୍ନିବ?" ମୀରା ଗୋଟିଏ ବାକ୍ସ ଉଠାଇଲା। ସେ ଆଖି ବନ୍ଦ କଲା। ସେ ଏକ ଗଭୀର ନିଶ୍ୱାସ ନେଲା। "ପ୍ରତ୍ୟେକ ମସଲା ତା'ର ବାସ୍ନା ମାଧ୍ୟମରେ ନିଜ ନିଜ କାହାଣୀ କହିଥାଏ, ପ୍ରତ୍ୟେକ ବ୍ୟକ୍ତି ପରି।" ଆଦିତ୍ୟ ତାଙ୍କୁ ଚାହିଁ ରହିଲା। ସେହି ମୁହୂର୍ତ୍ତରେ ସେ ବୁଝିପାରିଲା, ମୀରା କୌଣସି ସାଧାରଣ ଝିଅ ନଥିଲେ। ଝରକା ଦେଇ ବର୍ଷାର ଟୋପା ଭିତରକୁ ଆସୁଥିଲା। ଆଦିତ୍ୟଙ୍କ ହାତ ଅଜାଣତରେ ମୀରାଙ୍କ ହାତକୁ ସ୍ପର୍ଶ କଲା। ମୀରା ଥରିଉଠିଲେ। ସେମାନଙ୍କର ଆଖି ମିଶିଗଲା ଏବଂ ସେହି ନୀରବତାରେ ଏପରି କିଛି ଘଟିଲା, ଯାହାର କୌଣସି ଶବ୍ଦର ଆବଶ୍ୟକତା ନଥିଲା। ସମୟ ନିଜ ଗତିରେ ଚାଲିଲା। ରୁହାନି ରୋଷେଇ ଆଉ କେବଳ ଏକ ଭୋଜନାଳୟ ହୋଇ ରହିଲା ନାହିଁ। ଏହାର ପରିଚୟ ବଦଳୁଥିଲା। ଲୋକମାନେ ସ୍ୱାଦର ପ୍ରଶଂସା କରୁଥିଲେ, ମସଲାର ସୁଗନ୍ଧ ବିଷୟରେ କହୁଥିଲେ ଏବଂ ନାମ ନ ନେଇ ଖାଦ୍ୟକୁ ଏକ ଅନନ୍ୟ ଆତ୍ମା ସହିତ ସଞ୍ଚାର କରୁଥିବା ନୂତନ ହାତ ବିଷୟରେ କଥା କହୁଥିଲେ। ମୀରା ଆଉ କେବଳ ରୋଷେଇ ଘରର ଝିଅ ନଥିଲେ। ସେ ପ୍ରତିଦିନ ସକାଳେ ପ୍ରଥମେ ପହଞ୍ଚିବେ, ହାତରେ ମସଲା ଧରି ସେମାନଙ୍କର ସୁଗନ୍ଧକୁ ଚିହ୍ନିବେ।
ପନିପରିବା କାଟିବା ସମୟରେ ତାଙ୍କ ମୁହଁ ଏକ ଭିନ୍ନ ତେଜରେ ଝଲସୁଥିଲା, ଯେପରି ଜୀବନ ତାଙ୍କୁ ପ୍ରଥମ ଥର ପାଇଁ ଆଲିଙ୍ଗନ କରିଛି। ଆଦିତ୍ୟ ଏସବୁ ଦେଖୁଥିଲେ, କେତେବେଳେ ଦୂରରୁ ତ କେତେବେଳେ ପାଖରୁ, ଚୁପଚାପ ଠିଆ ହୋଇ। ସେମାନେ କମ୍ କଥା ହେଉଥିଲେ, କିନ୍ତୁ ନୀରବତା ଗଭୀର ଥିଲା। ପରସ୍ପରର ଉପସ୍ଥିତି କେବଳ ଯଥେଷ୍ଟ ମନେ ହେଉଥିଲା। କିନ୍ତୁ ପ୍ରତ୍ୟେକ ଆଲୋକ ପଛରେ ଏକ ଛାଇ ଥିଲା। ଆଦିତ୍ୟଙ୍କ ମା, ସୁମିତ୍ରା ଦେବୀ, ପୁରୁଣାକାଳିଆ, ଉଚ୍ଚ ନାକିଆ ଏବଂ ପରିବାରର ସମ୍ମାନ ପ୍ରତି ଜିଦ୍ଖୋର ଥିଲେ। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ପୁଅ ଘାଟର ଜଣେ ଝିଅକୁ ରେଷ୍ଟୁରାଣ୍ଟରେ ନିଯୁକ୍ତି ଦେଇଛି ଏବଂ ତାଙ୍କ ପ୍ରତି କ୍ରମଶଃ ଆକର୍ଷିତ ହେଉଛି, ତାଙ୍କ ହୃଦୟ ଅଶାନ୍ତିରେ ପୂର୍ଣ୍ଣ ହୋଇଗଲା। ସେ କିଛି କହିଲେ ନାହିଁ। ସେ କେବଳ ଦେଖୁଥିଲେ ଏବଂ ଅପେକ୍ଷା କରିଥିଲେ। ସେ ଦିନଟି ଏକ ବଡ଼ ଦିନ ଥିଲା। ସହରର ପ୍ରତିଷ୍ଠିତ ବ୍ୟକ୍ତିମାନେ ଆଧ୍ୟାତ୍ମିକ ରୋଷେଇ ଘରେ ଏକାଠି ହୋଇଥିଲେ। ମେୟର, ବ୍ୟବସାୟୀ ଏବଂ ପ୍ରଭାବଶାଳୀ ପରିବାରମାନେ ହଲକୁ ଆଲୋକରେ ଭରି ଦେଇଥିଲେ। ମୀରା ସେହିଦିନ ଏକ ସ୍ୱତନ୍ତ୍ର ବନାରସୀ ଥାଳି ପ୍ରସ୍ତୁତ କରିଥିଲେ। ତାଙ୍କ ହାତ ଥରୁଥିଲା, କିନ୍ତୁ ତାଙ୍କ ହୃଦୟ ଗର୍ବରେ ପୂର୍ଣ୍ଣ ଥିଲା। ଯେତେବେଳେ ସେ ହଲକୁ ଖାଦ୍ୟ ପରିବେଷଣ କରିବାକୁ ପ୍ରବେଶ କଲେ, କିଛି ଆଖି ତାଙ୍କ ଉପରେ କେନ୍ଦ୍ରିତ ହେଲା ଏବଂ ତା'ପରେ ଭିଡ଼ରୁ ଏକ ଉଚ୍ଚ ସ୍ୱର ଶୁଭିଲା, "ଓଃ, ଏହି ଝିଅଟି ସେହି ଝିଅ, ଘାଟରେ ପାତ୍ର ଧରି ଯିଏ ବସିଥିଲା?" ମୀରା ତାଙ୍କ ରାସ୍ତାରେ ଅଟକିଗଲେ। ସ୍ୱରଟି ଜଣେ ଧନୀ ମହିଳାଙ୍କର ଥିଲା, ଯିଏ ଥରେ ତାଙ୍କୁ ଘାଟରେ ଦେଖିଥିଲେ। ହଲରେ ନୀରବତା ପଡ଼ିଗଲା। "ବାଃ!" ମହିଳା ଜଣକ ନାକ ଉପରକୁ କଲେ। "ଆଦିତ୍ୟ, ତୁମେ ଆମକୁ ଭିକାରୀଙ୍କ ଦ୍ୱାରା ରନ୍ଧା ଖାଦ୍ୟ ଖାଇବାକୁ ଦେଲ। ତୁମେ ଆମର ଧର୍ମକୁ କଳୁଷିତ କରିଛ।" ମୀରାଙ୍କୁ ଲାଗିଲା ଯେପରି ତାଙ୍କ ପାଦତଳୁ ମାଟି ଖସିଗଲା। ସମସ୍ତଙ୍କ ଆଖି ତାଙ୍କ ଉପରେ କେନ୍ଦ୍ରିତ ଥିଲା। କେତେକ ବିରକ୍ତ ହୋଇଥିଲେ, କେତେକ ଆଶ୍ଚର୍ଯ୍ୟ ହୋଇଥିଲେ, କେତେକ ନୀରବ ଥିଲେ। ସୁମିତ୍ରା ଦେବୀ ଆଗକୁ ବଢ଼ିଲେ। ତାଙ୍କ ମୁହଁ କଠୋର ଥିଲା। ତାଙ୍କ ଆଖି କ୍ରୋଧ ଏବଂ ଲଜ୍ଜାରେ ପୂର୍ଣ୍ଣ ଥିଲା। ସେ ଗୋଟିଏ ମୁହୂର୍ତ୍ତ ପାଇଁ ବିରତି ନ ନେଇ ମୀରାଙ୍କ ଗାଲରେ ଜୋରରେ ଚାପୁଡ଼ା ମାରିଲେ। "ଏଠାରୁ ଚାଲିଯାଅ," ସେ ସମସ୍ତଙ୍କ ସମ୍ମୁଖରେ କହିଲେ। ତାଙ୍କ ସ୍ୱର ଥରୁନଥିଲା। "ଆମେ ତୁମକୁ ଆଶ୍ରୟ ଦେଇଛୁ ଏବଂ ତୁମେ ଆମର ନାକ କାଟିଛ।" ମୀରାର ଗାଲ ଜଳୁଥିଲା, କିନ୍ତୁ ତା'ଠାରୁ ଅଧିକ ତାଙ୍କ ହୃଦୟ ଜଳୁଥିଲା। ସେ କିଛି କହିଲେ ନାହିଁ। ସେ ନିଜକୁ ବୁଝାଇଲେ ନାହିଁ କିମ୍ବା ସେ ତାଙ୍କ ଲୁହକୁ ରୋକିଲେ ନାହିଁ। ସେ କେବଳ ଧୀରେ ଧୀରେ ତାଙ୍କର ଆପ୍ରନ୍ ଖୋଲି ବାହାରକୁ ଚାଲିଗଲେ, କାହାକୁ ନ ଦେଖି। ବାହାରେ ବର୍ଷା ଆରମ୍ଭ ହୋଇଯାଇଥିଲା। ଏକ ତୀକ୍ଷ୍ଣ ଧକ୍କା ସହିତ ମୀରା ସେହି ବର୍ଷା ମଧ୍ୟରେ ଦୌଡ଼ିଗଲେ, ଯେଉଁଠାରୁ ସେ ଆସିଥିଲେ, ସେହି ଅନ୍ଧାର ଆଡ଼କୁ। ସେତେବେଳେ ଆଦିତ୍ୟ ଅଫିସରେ ଥିଲେ। ଶବ୍ଦ ଶୁଣି ସେ ବାହାରକୁ ଆସିଲେ। ହଲ୍ ନୀରବ ଥିଲା। ମୀରା ସେଠାରେ ନଥିଲେ। ସମ୍ପୂର୍ଣ୍ଣ କଥା ଶୁଣି ତାଙ୍କ ଭିତରେ କିଛି ଭାଙ୍ଗିଗଲା। ସେ ତାଙ୍କ ମାଆଙ୍କ ସାମ୍ନାରେ ଠିଆ ହେଲେ। "ତୁମେ ତାଙ୍କୁ ନୁହଁ, ମୋ ହୃଦୟକୁ ଚାପୁଡ଼ା ମାରିଛ।" ତାଙ୍କ ସ୍ୱର ଭାରୀ ହୋଇଗଲା। ସୁମିତ୍ରା ଦେବୀ କିଛି କହିବା ପୂର୍ବରୁ ଆଦିତ୍ୟ କହିଲେ, "ସେ ଭିକାରୀ ନଥିଲେ। ସେ ଏହି ରୋଷେଇ ଘରର ଅନ୍ନପୂର୍ଣ୍ଣା ଥିଲେ।" ସେ ଏକ ଦୀର୍ଘ ନିଶ୍ୱାସ ନେଲେ। "ଯଦି ସେ ଏହି ଘରେ ନ ରହେ, ତେବେ ମୁଁ ମଧ୍ୟ ବଞ୍ଚିବି ନାହିଁ।" ସେହି ରାତିରେ ଆଦିତ୍ୟ ଆଉ ଯୁକ୍ତି କଲେ ନାହିଁ। ସେ ତାଙ୍କ ଗାଡ଼ି ଧରି ଚାଲିଗଲେ। ବର୍ଷା ବନ୍ଦ ହେଲା ନାହିଁ। ପ୍ରତ୍ୟେକ ଘାଟ, ପ୍ରତ୍ୟେକ ରାସ୍ତା, ପ୍ରତ୍ୟେକ ମନ୍ଦିରରେ ମୀରାର କୌଣସି ସନ୍ଧାନ ମିଳିଲା ନାହିଁ। ତାଙ୍କ ହୃଦୟ ଦୁଃଖରେ ବୁଡ଼ିଗଲା। ସେ କ'ଣ ତାଙ୍କୁ ସବୁଦିନ ପାଇଁ ହରାଇ ଦେଇଥିଲେ? ରାତି 2ଟା ବାଜିଥିଲା। କ୍ଳାନ୍ତ, ଭାଙ୍ଗିପଡ଼ିଥିବା ଆଦିତ୍ୟ 80ତମ ଘାଟରେ ପହଞ୍ଚିଲେ। ସେହି ସ୍ଥାନରେ ସେ ପ୍ରଥମେ ମୀରାକୁ ଦେଖିଥିଲେ। କେହି ଜଣେ ଗଛ ତଳେ ବସି ବର୍ଷାରେ ଭିଜି ଥରୁଥିଲେ। ମୀରା ତାଙ୍କ ମୁଣ୍ଡକୁ ତାଙ୍କ ଆଣ୍ଠୁରେ ପୋତି ଦେଇଥିଲେ। ସେ କାନ୍ଦୁ ନଥିଲେ, ସେ କେବଳ ଶୁଣୁଥିଲେ। ଆଦିତ୍ୟ ତାଙ୍କ ପାଖକୁ ଦୌଡ଼ି ଆସିଲେ। ସେ ତାଙ୍କ କୋଟ୍ କାଢ଼ି ତାଙ୍କ କାନ୍ଧରେ ପକାଇଲେ। "ମୀରା," ସେ ଡାକିଲେ। ମୀରା ଧୀରେ ଧୀରେ ମୁଣ୍ଡ ଉଠାଇଲେ। ତାଙ୍କ ଆଖିରେ କୌଣସି ଅଭିଯୋଗ ନଥିଲା, କେବଳ ଗଭୀର ଦୁଃଖ ଥିଲା। "ମହାଶୟ, ଆପଣ କାହିଁକି ଆସିଲେ?" ତାଙ୍କ ସ୍ୱର ଦବିଯାଇଥିଲା।
ମୁଁ ଏଠାରେ ଠିକ୍ ଅଛି। ଅଳିଆକୁ ମହଲରେ ରଖିଲେ ସୁନା ହୁଏ ନାହିଁ। ଆଦିତ୍ୟଙ୍କ ଆଖିରୁ ଲୁହ ଗଡ଼ିଗଲା। ସେ ମୀରାଙ୍କ ମୁହଁକୁ ହାତରେ ଧରିଲେ। ତୁମେ ଅଳିଆ ନୁହଁ, ତାଙ୍କ ସ୍ୱର ଭାଙ୍ଗିଗଲା। ତୁମେ ମୋ ଜୀବନ। ବର୍ଷା ତୀବ୍ର ହୋଇଗଲା। ଆଦିତ୍ୟ ତାଙ୍କୁ କୁଣ୍ଢାଇ ପକାଇଲା। ସେହି ମହଲରେ, ସେହି ରୋଷେଇ ଘରେ ଏବଂ ମୋ ଭିତରେ ସବୁକିଛି ଖାଲି ଥିଲା। ତୁମେ ଆସି ସବୁକିଛି ପୂରଣ କରିଦେଲ। ମୀରାଙ୍କ ନିଶ୍ୱାସ ଦ୍ରୁତ ହୋଇଗଲା। ସେ ଧୀରେ କହିଲେ, ସମାଜ ଏବଂ ତୁମର ମା? ଆଦିତ୍ୟ ତାଙ୍କୁ ଆହୁରି ଜୋରରେ ଧରିଲା। ସମାଜ ସହିତ ନର୍କ, ସେ କହିଲେ। ସମ୍ମାନ ଟଙ୍କା ବିଷୟରେ ନୁହଁ, ଏହା ଚରିତ୍ର ବିଷୟରେ ଏବଂ ମୁଁ ତୁମଠାରୁ ଧନୀ ଚରିତ୍ର କେବେ ଦେଖିନାହିଁ। ସେ ମୀରାଙ୍କ ଆଖିକୁ ଚାହିଁଲେ। ତୁମେ ମୋତେ ବିବାହ କରିବ? ମୀରାଙ୍କ ଆଖିରୁ ଲୁହ ଝରିଗଲା। ସେ କାନ୍ଦି ପକାଇଲା। ଏହି କାନ୍ଦଣା ଯନ୍ତ୍ରଣାର ନଥିଲା। ଏହା ସେହି ନିକଟତରତାର ଥିଲା, ଯାହାକୁ ସେ ସାରା ଜୀବନ ଖୋଜୁଥିଲା। ସେ ଧୀରେ ମୁଣ୍ଡ ନୁଆଁଇଲା। ଆଦିତ୍ୟ ତାଙ୍କୁ ଉଠାଇ ନିଜ କୋଳରେ ଧରିଲା। ବର୍ଷା ତୀବ୍ର ହୋଇଗଲା। ରାତି ଏହିପରି ଚାଲିଲା ଏବଂ ତାପରେ ଧୀରେ ଧୀରେ ବନ୍ଦ ହୋଇଗଲା। ପରଦିନ ସକାଳର ପ୍ରଥମ ଆଲୋକ ଅସି ଘାଟର ପାହାଚରେ ପଡ଼ିଲା। ମୀରା ଆଦିତ୍ୟଙ୍କ ସହିତ ଚୁପ୍ ବସିଥିଲେ। ସେମାନଙ୍କ ମଧ୍ୟରେ ଏକ ଶବ୍ଦହୀନ ସ୍ୱର ଥିଲା, କିନ୍ତୁ ଏବେ ନୀରବତାରେ କୌଣସି ଭୟ ନଥିଲା, ବିଶ୍ୱାସ ଥିଲା। ପ୍ରତିଶ୍ରୁତିରୁ ନୁହଁ, ବରଂ ସରଳତାରୁ ଜନ୍ମିତ ଏକ ପ୍ରକାର ବିଶ୍ୱାସ। ତାପରେ ଆଦିତ୍ୟ ମୀରାଙ୍କୁ ରୁହାନି ରୋଷେଇ ରେଷ୍ଟୁରାଣ୍ଟକୁ ନେଇଗଲେ। ରେଷ୍ଟୁରାଣ୍ଟର ଦ୍ୱାର ପୁଣି ଖୋଲିଗଲା, କିନ୍ତୁ ଏଥର ପରିବେଶ ବଦଳି ଯାଇଥିଲା। ଆଦିତ୍ୟ କୌଣସି ଘୋଷଣା କଲେ ନାହିଁ। ସେ କୌଣସି ଶବ୍ଦ କଲେ ନାହିଁ। ସେ କେବଳ ତାଙ୍କ ନିଷ୍ପତ୍ତିରେ ଦୃଢ଼ ରହିଲେ। ଆରମ୍ଭ ସହଜ ନଥିଲା। ସମାଜର ଗପସପ, ସମ୍ପର୍କୀୟଙ୍କ ଫୁସଫୁସ, ପୁରୁଣା ଅତିଥିଙ୍କ ଶୀତଳ ଦୃଷ୍ଟି ସବୁ ସେଠାରେ ଥିଲା। କିନ୍ତୁ ମୀରା ପଛକୁ ଚାହିଁଲେ ନାହିଁ। ସେ ଯାହା ଭଲ ଭାବରେ ଜାଣିଥିଲେ, ତାହା କଲେ। ସେ ପୁଣି ରୁହାନି ରୋଷେଇରେ ନିଜ କାମରେ ନିଜକୁ ବୁଡ଼ାଇଦେଲେ। ଦିନ ବିତିଗଲା। ମୀରାର କଠିନ ପରିଶ୍ରମ, ତାଙ୍କର ଶାନ୍ତ ସ୍ୱଭାବ ଏବଂ ଆଦିତ୍ୟଙ୍କ ଆଖିରେ ତାଙ୍କ ପ୍ରତି ବଢ଼ୁଥିବା ପ୍ରେମ, ଆଦିତ୍ୟଙ୍କ ମା ସବୁକିଛି ଦେଖୁଥିଲେ। ଧୀରେ ଧୀରେ ତାଙ୍କ ହୃଦୟର କଠିନ ସ୍ତରଗୁଡ଼ିକ ତରଳିବାକୁ ଲାଗିଲା। ସେ ବୁଝିବାକୁ ଲାଗିଲେ ଯେ ମୀରା ତାଙ୍କ ପୁଅଠାରୁ କିଛି ନେଇନାହାନ୍ତି, ବରଂ ତାଙ୍କୁ ସେହି ଶାନ୍ତି ଦେଇଛନ୍ତି, ଯାହାକୁ ସେ ବର୍ଷ ବର୍ଷ ଧରି ଖୋଜୁଥିଲେ। ଦିନେ ସେ ମୀରାକୁ ପାଖକୁ ଡାକି ତାଙ୍କ ମୁଣ୍ଡରେ ହାତ ରଖି ନିଃସର୍ତ୍ତ ଭାବରେ ତାକୁ ଗ୍ରହଣ କରିବାକୁ ନିଷ୍ପତ୍ତି ନେଲେ, ଏକମାତ୍ର ପୁଅର ଖୁସି ପାଇଁ। ଆଦିତ୍ୟ ଏବଂ ମୀରା କିଛି ଦିନ ପରେ ସରଳତା ଏବଂ ଆଶୀର୍ବାଦ ସହିତ ବିବାହ କରିଥିଲେ। କୌଣସି ପ୍ରଦର୍ଶନ ନାହିଁ, କୌଣସି ଧୁମଧାମ ନାହିଁ। କେବଳ କଠିନ ପରିଶ୍ରମ, ବିଶ୍ୱାସ ଏବଂ ସମ୍ମାନ ଦ୍ୱାରା ବାନ୍ଧି ହୋଇଥିବା ଦୁଇଟି ଜୀବନ। କିନ୍ତୁ କାହାଣୀଟି ସେଠାରେ ଶେଷ ହୋଇନଥିଲା, କାରଣ ଆଗକୁ ଯାହା ଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବିବାହ ପରେ ରେଷ୍ଟୁରାଣ୍ଟରେ ଧୀରେ ଧୀରେ କିଛି ନୂଆ ଘଟିବାକୁ ଲାଗିଲା। ଲୋକମାନେ ଖାଦ୍ୟ ଚାରିପାଖରେ ଏକ ଅଦ୍ଭୁତ ଶାନ୍ତି ଅନୁଭବ କରିବାକୁ ଲାଗିଲେ। ସେମାନେ ପଚାରିବେ, ଆଜି ଏହା କିଏ ତିଆରି କରିଛି? କେହି ନାମ ଉଲ୍ଲେଖ କରିବେ ନାହିଁ, କିନ୍ତୁ ସମସ୍ତେ ଜାଣିଥିଲେ। ସେହି ସମୟରେ ମୀରାଙ୍କ ମନରେ ଏକ ଭାବନା ସୃଷ୍ଟି ହେବାକୁ ଲାଗିଲା। ଘାଟରେ ବସିଥିବା ପିଲାମାନେ ଭୋକିଲା ଆଖି ତାଙ୍କର ପୂର୍ବ ଆଖି ସମାନ। ସେ ଗୋଟିଏ ସନ୍ଧ୍ୟାରେ ଆଦିତ୍ୟକୁ କହିଲେ, ମହାଶୟ, ଆମେ ସେମାନଙ୍କ ପାଇଁ କିଛି କରିପାରିବା କି? ଆଦିତ୍ୟ ତାଙ୍କୁ ଦେଖିଲେ। ତାଙ୍କ ଆଖିରେ କୌଣସି ଦ୍ୱିଧା ନଥିଲା, କୌଣସି ଭୟ ନାହିଁ, କେବଳ ଏକ ସ୍ପଷ୍ଟ ଇଚ୍ଛା। କିଛି ମାସ ପରେ ଆଧ୍ୟାତ୍ମିକ ରୋଷେଇ ଘର ପଛରେ ଏକ ପୁରୁଣା କୋଠାରେ ଏକ ନୂତନ ଚିହ୍ନ ଦେଖାଗଲା, ଆପନା ଘର। ଏହା କୌଣସି ଆଶ୍ରମ ନଥିଲା, ଏହା ଏକ ଆରମ୍ଭ ଥିଲା। ଏଠାକୁ ଘାଟରେ ଭିକ୍ଷା ମାଗୁଥିବା ପୁଅ ଏବଂ ଝିଅମାନେ ଆସୁଥିଲେ। ସେମାନେ ଖାଦ୍ୟ, କାମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମ୍ମାନ ପାଉଥିଲେ। ମୀରା ସେମାନଙ୍କୁ ନିଜେ ଶିଖାଉଥିଲେ। କେତେବେଳେ ରୋଟି ଗଢ଼ାଉଥିଲେ, କେତେବେଳେ ମସଲା ଚିହ୍ନାଉଥିଲେ, କେତେବେଳେ ବସି ତାଙ୍କ କଥା ଶୁଣୁଥିଲେ। ସେ ଜାଣିଥିଲେ, ଜଣେ ବ୍ୟକ୍ତିଙ୍କୁ ପରାମର୍ଶର ଆବଶ୍ୟକତା ନାହିଁ, କେବଳ ଏକ ବିଶ୍ୱସ୍ତ ମୁହଁ। ସମୟ ବଦଳିଗଲା, ଲୋକମାନେ ବଦଳିଗଲେ। ଯେଉଁ ସମାଜ ଥରେ ଆଙ୍ଗୁଠି ଦେଖାଇଥିଲା, ସେ ଏବେ ପ୍ରଶ୍ନ ପଚାରିବା ଆରମ୍ଭ କଲା, ଏସବୁ କିପରି ହେଉଥିଲା? ରୁହାନି ରୋଷେଇ ସହର ବାହାରେ ପରିଚିତ ହେବା ଆରମ୍ଭ କଲା। ଖବର ପ୍ରକାଶ ପାଇବା ଆରମ୍ଭ ହେଲା। ସ୍ୱାଦ ସହିତ ଏହାର ମାନବିକତା ବିଷୟରେ ମଧ୍ୟ ଆଲୋଚନା ହେବା ଆରମ୍ଭ ହେଲା। ଗୋଟିଏ ଦିନ ଦେଶରେ ସବୁଠାରୁ ପ୍ରତିଷ୍ଠିତ ରୋଷେଇ ପୁରସ୍କାର ଘୋଷଣା କରାଗଲା। ରୁହାନି ରୋଷେଇଙ୍କ ନାମ ଡକାଗଲା। ସମାରୋହ ହଲ୍ ଆଲୋକରେ ପୂର୍ଣ୍ଣ ହୋଇଗଲା। କରତାଳିର ପ୍ରତିଧ୍ୱନି ଥିଲା। ଆଦିତ୍ୟ ମଞ୍ଚ ଉପରେ ଠିଆ ହେଲେ, ସନ୍ତୁଳିତ ଏବଂ ଶାନ୍ତ। ଆଙ୍କର ମାଇକ୍ରୋଫୋନ୍ ନେଇଥିଲେ। ଏହି ସଫଳତା ପଛରେ ଏକ ଶକ୍ତି ଅଛି, ଯାହା ଆତ୍ମାକୁ ସ୍ୱାଦ ଦେଇଛି। ମୁଁ ମଞ୍ଚକୁ ନିମନ୍ତ୍ରଣ କରିବାକୁ ଚାହୁଁଛି ଶ୍ରୀମତୀ ମୀରା ଆଦିତ୍ୟ ସିଂ। ମୀରା ମଞ୍ଚ ଆଡ଼କୁ ପାଦ ଦେଲେ। ସେ ବନାରସୀ ଶାଢ଼ୀ ପିନ୍ଧିଥିଲେ। ତାଙ୍କ କପାଳରେ ଏକ ଛୋଟ ବିନ୍ଦି, ତାଙ୍କ ବିଦାରେ ସିନ୍ଦୁର। ତାଙ୍କ ମୁହଁରେ କୌଣସି ଭୟ ନଥିଲା, ଆତ୍ମବିଶ୍ୱାସ ଥିଲା, ଶାନ୍ତ ଏବଂ ସ୍ଥିର। ହଲ୍ କରତାଳିରେ ଫାଟିପଡ଼ିଲା। ମୀରା ଆଗକୁ ଚାହିଁଲେ। ସୁମିତ୍ରା ଦେବୀ ପ୍ରଥମ ଧାଡ଼ିରେ ବସିଥିଲେ। ତାଙ୍କ କୋଳରେ ଏକ ଛୋଟ ପିଲା ଥିଲା, ମୀରା ଏବଂ ଆଦିତ୍ୟଙ୍କ ପୁଅ। ତାଙ୍କ ଆଖିରେ କୌଣସି କଠୋରତା ନଥିଲା, ଗର୍ବ ଥିଲା। ମୀରା ମାଇକ୍ରୋଫୋନ୍ ଧରିଲେ। ତାଙ୍କ ସ୍ୱର ଟିକେ ଭାଙ୍ଗିଗଲା, ତାପରେ ଶାନ୍ତ ହୋଇଗଲା। ମୁଁ ଆଜି ଏଠାରେ ଠିଆ ହୋଇଛି, ସେ ଏହା କହିଲେ ଏବଂ ହଲ୍ ନୀରବ ହୋଇଗଲା। ତାଙ୍କ ନିଜ କ୍ଷମତା ଅପେକ୍ଷା ତାଙ୍କ ଜୀବନସାଥୀଙ୍କ ବିଶ୍ୱାସ ପାଇଁ। ଯେତେବେଳେ ମୁଁ ନିଜକୁ ଗ୍ରହଣ କରିବାକୁ ଭୟ କରୁଥିଲି, ସେତେବେଳେ ସେ ମୋତେ ଗ୍ରହଣ କରିଥିଲେ। ଲୋକମାନେ କୁହନ୍ତି ପ୍ରେମ ଅନ୍ଧ, କିନ୍ତୁ ମୁଁ କହୁଛି ପ୍ରେମ ହେଉଛି ସେହି ଆଖି, ଯାହା ଚିରା ପୋଷାକ ତଳେ ଲୁଚି ରହିଥିବା ବ୍ୟକ୍ତିକୁ ଦେଖେ। ସେ ଆଦିତ୍ୟକୁ ଦେଖିଲେ। ତୁମେ ମୋତେ ଭିକ୍ଷା ନ କରିବାକୁ ବାଧ୍ୟ କଲ। ତୁମେ ମୋତେ ମୁଦ୍ରା ଦେଇନାହଁ, ତୁମେ ମୋତେ ମୋ ଜୀବନ ଦେଇଛ। ମୀରା ମୁଣ୍ଡ ନଇଁ ପଡ଼ିଲା। ଆଦିତ୍ୟ ମଞ୍ଚ ଉପରକୁ ଆସି ସମସ୍ତଙ୍କ ସମ୍ମୁଖରେ ତାଙ୍କ କପାଳକୁ ଚୁମ୍ବନ କଲା। ବହୁତ ସମୟ ପର୍ଯ୍ୟନ୍ତ କରତାଳି ଜାରି ରହିଲା। ସମାରୋହ ପରେ ସୁମିତ୍ରା ଦେବୀ ମୀରାଙ୍କ ପାଖକୁ ଆସିଲେ। ସେ ତାଙ୍କ ମୁଣ୍ଡରେ ହାତ ରଖିଲେ। ସେ କିଛି କହିଲେ ନାହିଁ। ମୀରା ବୁଝିପାରିଲା ଯେ କିଛି କଥାକୁ ଶବ୍ଦର ଆବଶ୍ୟକତା ନଥାଏ। ସେହି ରାତିରେ ଆଧ୍ୟାତ୍ମିକ ରୋଷେଇ ଘର ବନ୍ଦ ହେବା ପରେ ମୀରା ସେହି ରୋଷେଇ ଘରେ ଠିଆ ହୋଇଥିଲେ, ଯେଉଁଠାରେ ସେ ପ୍ରଥମେ ସାବୁନର ବାସ୍ନା ପାଇଥିଲେ, ଯେଉଁଠାରେ ସେ ତାଙ୍କର ପ୍ରଥମ ଖାଦ୍ୟ ଖାଇଥିଲେ, ଯେଉଁଠାରେ ସେ ପୁଣି ନିଜକୁ ପାଇଥିଲେ। ଆଦିତ୍ୟ ଆସି ତାଙ୍କ ପାଖରେ ଠିଆ ହେଲେ। ଦୁହେଁ ଚାରିପାଖକୁ ଚାହିଁଲେ। ଏବେ ଏହି ସ୍ଥାନ କେବଳ କାନ୍ଥ ନଥିଲା, ଏହା ସ୍ମୃତି, କଠିନ ପରିଶ୍ରମ ଏବଂ ବିଶ୍ୱାସ ଥିଲା। ମୀରା ଧୀରେ କହିଲା, ବେଳେବେଳେ ମୁଁ ଆଶ୍ଚର୍ଯ୍ୟ ହୁଏ, ଯଦି ତୁମେ ସେହିଦିନ ମୋତେ ଦେଖି ନଥାନ୍ତ। ଆଦିତ୍ୟ ହସିଲା, ହୁଏତ ମୁଁ ଏବେ ବି ଭିଡ଼ ଭିତରେ ସାନ୍ତ୍ୱନା ଖୋଜୁଥାନ୍ତି। ମୀରା ଏକ ଗଭୀର ନିଶ୍ୱାସ ନେଲା। ତୁମେ କ'ଣ ଜାଣ ପ୍ରକୃତ ଧନ କ'ଣ? ଆଦିତ୍ୟ ତାଙ୍କୁ ଚାହିଁଲା। ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟ କାହା ପାଇଁ ସ୍ଥାନ ପାଏ, ମୀରା କହିଲା। ବାହାରେ ଗଙ୍ଗା ଶାନ୍ତ ଭାବରେ ବହିଯାଉଥିଲା। ସନ୍ଧ୍ୟା ପୁଣି ଘାଟରେ ପଡ଼ୁଥିଲା, କିନ୍ତୁ କୌଣସି ଝିଅ ତାର ଭୋକକୁ ଦମନ କରୁନଥିଲା। ଅତି କମରେ ଏହି କାହାଣୀରେ, କାରଣ କେହି ଜଣେ ତାକୁ ସେହିଦିନ ଖାଦ୍ୟ ଦେଇନଥିଲେ, କେହି ଜଣେ ତାକୁ ମଣିଷ ଭାବରେ ଚିହ୍ନିପାରିଲେ। ବନ୍ଧୁଗଣ, ଏହି କାହାଣୀର ସବୁଠାରୁ ବଡ଼ ଶିକ୍ଷା ହେଉଛି, ଜଣେ ବ୍ୟକ୍ତିଙ୍କ ପ୍ରକୃତ ପରିଚୟ ତାଙ୍କ ପରିସ୍ଥିତି ଦ୍ୱାରା ନୁହଁ, ବରଂ ତାଙ୍କ ଆତ୍ମସମ୍ମାନ, କଠିନ ପରିଶ୍ରମ ଏବଂ ଚରିତ୍ର ଦ୍ୱାରା ନିର୍ଣ୍ଣୟ କରାଯାଏ। ଦାନ ଦେବା ସହଜ, କିନ୍ତୁ କାହାକୁ କାମ, ବିଶ୍ୱାସ ଏବଂ ସମାନତା ଦେବା ହେଉଛି ମାନବିକତା, ଯାହା ଜୀବନକୁ ପରିବର୍ତ୍ତନ କରେ। ମୀରାଙ୍କ ପରି ଅଗଣିତ ଜୀବନ ଆମ ଚାରିପାଖରେ ଅଛନ୍ତି, କେବଳ ଦୟା ପାଇଁ ନୁହଁ, ବରଂ ଏକ ସୁଯୋଗ ପାଇଁ ଅପେକ୍ଷା କରି। ଦୃଷ୍ଟିକୋଣରେ ପରିବର୍ତ୍ତନ ଭାଗ୍ୟ ବଦଳାଇପାରେ। ଏବେ ମୁଁ ତୁମକୁ ପଚାରୁଛି, ଯଦି ଜଣେ ମୀରା ତୁମ ସାମ୍ନାରେ ବସିଥାନ୍ତା, ତେବେ ତୁମେ କ'ଣ ତାକୁ ଏକ ମୁଦ୍ରା ଦେବ ନା ତାର ହାତ ଧରି ତାକୁ ଠିଆ ହେବାର ସୁଯୋଗ ଦେବ? ଦୟାକରି ମନ୍ତବ୍ୟରେ ତୁମର ମତାମତ ଦେବ ଏବଂ ଯଦି ଏହି କାହାଣୀ ତୁମର ହୃଦୟକୁ ଛୁଇଁଥାଏ କିମ୍ବା ତୁମର ଚିନ୍ତାଧାରା ଆନ୍ଦୋଳିତ କରିଥାଏ, ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଏହାକୁ ତୁମର ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମାନବତାର ଏହି ବାର୍ତ୍ତା ଆହୁରି ବ୍ୟାପିପାରିବ। ଏବଂ ପ୍ରକୃତ ଭାବପ୍ରବଣତାରେ ପରିପୂର୍ଣ୍ଣ ଏପରି ଅଧିକ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବା। ଜୟ ହିନ୍ଦ।
ଜୟ ଜଗନ୍ନାଥ।